ଚାଲିଛି ଧର୍ମ ମାସ କାର୍ତ୍ତିକ ଏବଂ ଆଜି ଛାଡଖାଇ ପାଳନ କରୁଛନ୍ତି ରାଜ୍ୟ ସାରା ଲୋକେ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡଖାଇ ପାଳନ କରାଯାଏ ଏବଂ ଏଥିପାଇଁ ଆମିଷ ମାର୍କେଟରେ ବର୍ତ୍ତମାନ ଗ୍ରାହକଙ୍କ ପ୍ରବଳ ଭିଡ଼। ଲୋକଙ୍କର ଯେଉଁ ଚାହିଦା ରହିଛି ତାକୁ ଦେଖି ଆମିଷ ଦର ବି ମାର୍କେଟରେ ଖୁବ୍ ଉଚ୍ଚା। ବ୍ରଏଲର କୁକୁଡ଼ା କୁହନ୍ତୁ, ଖାସି ମାଂସ କୁହନ୍ତୁ, ମାଛ, ଦେଶୀ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସହିତ ବିଭିନ୍ନ ପ୍ରକାର ଶୁଖୁଆର ପସରା ମେଲେଇଛନ୍ତି ବ୍ୟବସାୟୀ ଏବଂ ଚିକେନ, ମଟନ, ମାଛର ଅଧିକ ଡିମାଣ୍ଡ ତ ରହିଛି, ସେ ଅନୁସାରେ ଉଚ୍ଚ ଦର ମଧ୍ୟ ରହିଛି।
ବିଲକୁଲ, ଏବଂ ରାଜଧାନୀର ବିଭିନ୍ନ ଆଇଁଷ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। କିଏ ମାଛ ନେଉଛି ତ ଆଉ କିଏ ଚିକେନ ନେଉଛି ଏବଂ ଆଉ କେହି କେହି ମଟନ, ଚିଙ୍ଗୁଡ଼ି, କଙ୍କଡ଼ା ମଧ୍ୟ କିଣୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ରହିଛି ଆଜି ଆମିଷ ମାର୍କେଟରେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ଟିକେ ଆମକୁ କୁହନ୍ତୁ ସ୍ଥିତି ସେଠାରେ କ'ଣ, କାହିଁକିନା ଆମେ ତ ସବୁ ଜାଗାରୁ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ଆମିଷ ମାର୍କେଟରେ ବର୍ତ୍ତମାନ ଲୋକଙ୍କର ଭିଡ଼ କେମିତି ଜମିଛି, କିଣାବିକା କେମିତି ଚାଲିଛି?
ମୌସୁମୀ, ସିଧାସଳଖ ଆମେ ଚିତ୍ର ଦେଖାଇବା। ସେଥିପାଇଁ ଜୟପୁର ଯେଉଁ ରହିଛି ଆମିଷ ମାର୍କେଟ ବା ସେକେଣ୍ଡ ଡେଲି ମାର୍କେଟରେ ଆମେ ଆସିକି ପହଞ୍ଚିଛୁ। ଆଉ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ସକାଳୁ ସକାଳୁ ଭିଡ଼ ଜମିଥିଲା। ଏଇ ଯେଉଁ ଆମିଷ ମାର୍କେଟ ପାଖାପାଖି 6ଟାରୁ 7ଟା ସମୟରେ ଖୋଲାଯାଇଥିଲା। ଆଉ ଏବେ ଯେତେବେଳେ ସମୟ ପ୍ରାୟ 10ଟାରୁ ଅଧିକ ହେଇଗଲାଣି, ଆମେ ଦେଖୁଛୁ ଭିଡ଼ ଏବେ ମଧ୍ୟ ଲାଗି ରହିଛି। କିନ୍ତୁ ସକାଳେ ଯେତିକି ଭିଡ଼ ଥିଲା ସେଇ ପରିମାଣର ଭିଡ଼ ଏବେ ନାହିଁ, ଅର୍ଥାତ୍ ଭିଡ଼ ଧୀରେ ଧୀରେ କମିକି ଆସୁଛି। କାହିଁକିନା ଚାହିଦାକୁ ଆଖି ଆଗରେ ରଖିକିରି ଯେଉଁମାନେ ବ୍ୟବସାୟୀ ଯେଉଁମାନେ ରହିଥିଲେ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମାଛଠାରୁ ଆରମ୍ଭ କରିକି ଚିଙ୍ଗୁଡ଼ି ଏବଂ ଶୁଖୁଆ ବିଭିନ୍ନ ପ୍ରକାରର ଯେଉଁ ସେମାନେ ଆମିଷ ନେଇକରି ମଧ୍ୟ ଆସିଥିଲେ। କିନ୍ତୁ ଯେତିକି ଗ୍ରାହକଙ୍କର ଆବଶ୍ୟକତା ରହିଛି ସେ ଆବଶ୍ୟକତା ଠାରୁ କମ୍ ମାଲ ଆସିଥିବାରୁ ବହୁତ ମାଲ ମଧ୍ୟ ବା ଆମିଷ ଜିନିଷ ମାଛ ଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ସରିଯାଇଥିବା କଥା ସେମାନେ ବ୍ୟବସାୟୀମାନେ ସେମାନଙ୍କର ପ୍ରତିକ୍ରିୟାରେ କହିଥିଲେ। ଆଜି ଯେହେତୁ ଛାଡଖାଇ, ତା ସହିତ ବାର ମଧ୍ୟ ଭଲ ପଡ଼ିଛି, ଲୋକମାନଙ୍କର ମଧ୍ୟ ଚାହିଦା ରହିଛି, ଭିଡ଼ ହିଁ ବୟାନ କରୁଛି ଲୋକମାନେ ଆମିଷ କିଣିବା ପାଇଁ ବଜାର ମୁହାଁ କେତେ ହେଇଛନ୍ତି। କିନ୍ତୁ ମାର୍ଗଶିର ମାସ ମଧ୍ୟ ଆରମ୍ଭ ହେଇଗଲାଣି, ରାତି ପାଇଲେ ଯେହେତୁ ଗୁରୁବାର, କିଛି ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଆମିଷ ଖାଇବା ପାଇଁ ଟିକେ ଅମଙ୍ଗ ଯେହେତୁ ରହୁଛନ୍ତି, ତାର ମଧ୍ୟ କୋଉଠି ନା କୋଉଠି କିଛି ମାର୍କେଟରେ ମଧ୍ୟ ଆମେ ପ୍ରଭାବ ପଡ଼ିଥିବା ଦେଖୁଛୁ। କିନ୍ତୁ ବିଶେଷ କରିକି ଆଜି ଯେହେତୁ ଛାଡଖାଇ ମାସେ ହେଲା, ଯେହେତୁ ଧର୍ମ ମାସ କାର୍ତ୍ତିକ ଚାଲିଥିଲା, ମହିଳାମାନେ ବିଶେଷ କରିକି ଯେହେତୁ ଆମିଷ ଅଧିକାଂଶ ଛାଡ଼ି ଦେଇଥିଲେ, ମାଛରୁ ଆରମ୍ଭ କରିବା ପାଇଁ ସେମାନେ ଚାହିଁଛନ୍ତି, ଅର୍ଥ ପ୍ରଥମେ ମାଛ ଖାଇବା ପାଇଁ ସେମାନେ ଚାହିଁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ମାଛ ମାର୍କେଟର ଭିଡ଼ କେତେ ରହିଛି। ବର୍ତ୍ତମାନ କିଛି ସଂଖ୍ୟାରେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ କ'ଣ କିଣିଲେ, ରେଟ୍ କେମିତି ଥିଲା?
ଆଜ୍ଞା, ମୁଁ ତ ମାଛ କିଣିଲି, କିନ୍ତୁ ମାଛ ରେଟ୍ଟା ଟିକେ ଅଧିକା ଅଛି, ଟିକେ 180 ଟଙ୍କା କିଲୋ ଅଛି। ଆଉ ଫ୍ରେଶ୍ ମାଛଟା 250 ଟଙ୍କା କିଲୋ ଅଛି। ମାଛ ବି କମ୍ ଆସିଛି ମାର୍କେଟକୁ, ଲୋକ ଅଧିକା, ସେଇ ହିସାବରେ ରେଟ୍ଟା ବଢ଼ିଯାଇଛି।
ମାଛକୁ ଆପଣମାନେ କାହିଁକି ପ୍ରିଫର କଲେ ସାର୍?
ଆଜ୍ଞା, ଯେହେତୁ ଧର୍ମ ମାସଟା ଥିଲା କାର୍ତ୍ତିକ ମାସ, ଯେହେତୁ କାର୍ତ୍ତିକଟା ସରିଛି, ତ ଆମ ହିନ୍ଦୁ ଧର୍ମରେ ଟିକେ ମାଛଟାକୁ ପ୍ରାୟୋରିଟି ଦିଅନ୍ତି। ତ ଆଜି ଯେହେତୁ ଛାଡଖାଇ, ବାରଟା ବି ଭଲ ଅଛି, ରାତି ପାଇଲେ ଗୁରୁବାର, ମାର୍ଗଶିର ଗୁରୁବାର, ତେଣୁକରି ମାଛଟାକୁ ପ୍ରାଧାନ୍ୟ ଦିଆଯାଏ। ଆଉ
ସାର୍, ଆପଣ କେମିତି ଲାଗିଲା ରେଟ୍?
ନିହାତି ଭାବରେ ଯେମିତି ଭାବରେ ପଦ୍ମନାଭ ଆପଣ ଦେଖାଉଛନ୍ତି ଲୋକଙ୍କୁ ଯେ ରାତି ପାହିଲେ ଗୁରୁବାର, ମାର୍ଗଶିର ମାସ ଆରମ୍ଭ ହେଇଗଲାଣି, ଏମିତି ତ ଉତ୍ସାହ ବହୁତ ଅଧିକ, ତେଣୁ ମାଛରେ ଆଜି ଚଳେଇ ନେବା।
କାହିଁକିନା ଆମେ ଦେଖୁଥିଲୁ 160 ଟଙ୍କାରେ ଆରମ୍ଭ କରି 800 ଟଙ୍କା ପର୍ଯ୍ୟନ୍ତ ଅଛି ବର୍ତ୍ତମାନ।